ଜଣାପଡ଼ିଗଲା କିଏ ଧୁଆ ଆଉ କିଏ ଅଧୁଆ ମୂଳା। କଂଗ୍ରେସ ଖୋଲିଦେଲା ଆଖି। ନୂଆପଡ଼ାରେ ଚର୍ଚ୍ଚା, ଦୁଇ ଦଳ ବାଡ଼ିଆ ପିଟାରେ କଂଗ୍ରେସ ମାରିବ ଫାଇଦା। ବିଜେପିର ଛିଣ୍ଡୁନି ଅଙ୍କ। ନୂଆପଡ଼ା ଗଡ଼ ଜିତିବାକୁ ବିଜେଡି କରିଲାଣି ବଡ଼ ଯୋଜନା। ଅସନ୍ତୁଷ୍ଟ ହେବେ ଦଳ ପାଇଁ ଘାତକ। ନିଜ ଗୋଡ଼ରେ କୁରାଢ଼ି ମାରିବ କି ବିଜେପି? ରାଜ୍ୟ ରାଜନୀତିରେ ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ନୂଆପଡ଼ା ଉପନିର୍ବାଚନ। ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଓ ପରେ ରାଜନୀତି ଯେତିକି ତେଜୁଛି, ନେତା ନେତାଙ୍କ ଭିତରେ ରାଜନୀତି ବେଶ ରୋଚକ ହେଉଛି। କିଏ କେଉଁଠି ନିଜକୁ ସୁରକ୍ଷିତ ରଖି ଉପନିର୍ବାଚନ ମୈଦାନରେ ବାଜି ମାରିବେ, ସେହି ଚିନ୍ତା ନେତାଙ୍କୁ ଏବେ ଘାରିଛି। ଏହାରି ଭିତରେ ଦଳଡିଆଁ ପର୍ବ ବି ଚାଲିଛି ଓ ଘୋଡ଼ା ବେପାର ବି ବେଶ ଜମୁଛି। ଘୋଡ଼ାଶାଳରେ ଘୋଡ଼ାଙ୍କ ସଂଖ୍ୟା ଯେତେ ଅଧିକ ହେଲେ ହେଉ, ନେତାଙ୍କ ପାଇଁ ଖୁବ୍ ଜୋରରେ ଦୌଡ଼ି ପାରୁଥିବା ଘୋଡ଼ା ହିଁ ଦରକାର। ହଁ ଆଜ୍ଞା, ନୂଆପଡ଼ା ମଇଦାନ କଂଗ୍ରେସ ପାଇଁ ଅଧିକ ଗୁରୁତ୍ୱ ରଖୁନଥିବା ବେଳେ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଏବଂ ବିଜେଡି ପାଇଁ ଇଜ୍ଜତର ପ୍ରସଙ୍ଗ। କଂଗ୍ରେସ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ବିଜୟର ସ୍ୱାଦ ଚାଖି ପାରିନାହିଁ। ପରାଜୟ କଂଗ୍ରେସ ପାଇଁ ନୂଆ ନୁହଁ, କିନ୍ତୁ ବିଜେପି ସୁତେ ସୁତେରେ ବିଜୟ ପାଇଁ ଚେଷ୍ଟା ଚଳାଇବ ଏବଂ ବିଜେଡି ପାଇଁ ମରିଯାଉଥିବା ଗଛରେ ପାଣି ଢାଳିବା ପରି କଥା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଦେଇ ଆଗୁଆ ମଇଦାନକୁ ଡିଆଁ ମାରିଥିଲା। ତାପରେ ବିଜେପିର ପ୍ରାର୍ଥୀ ହେବା ପାଇଁ ତିନି ଚାରି ପ୍ରାର୍ଥୀ ମନ ବଳାଇଥିଲେ ଏବଂ ବିଜେଡିର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡି ମନ ବଳାଇବା ସ୍ୱାଭାବିକ କଥା, କାରଣ ସେହି ବେଲ୍ଟରୁ ବିଜେଡିର ନେତା ତଥା ତାଙ୍କ ପିତା ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ ବିଜେଡି ଏକରକମ ନିଶ୍ଚିନ୍ତ ହୋଇ ରହିଥିଲା। ହେଲେ ବିଜେପିର ଚାଲ ଦେଖି ଏବେ ବିଜେଡି ଖେଳୁଛି ବଡ଼ ଗେମ୍। ବିଜେପି ପ୍ରାର୍ଥୀ ଛଡ଼ାଇ ନେବା ପରେ ଏବେ ବିଜେଡି ମଧ୍ୟ ପ୍ରାର୍ଥୀ ଛଡ଼ାଇବାକୁ କରୁଛି ରଣନୀତି। ଏବେ ପୁରା ସତର୍କରେ ବିଜେପି, କାହିଁକିନା ବିଜେଡି ନିଦ ଭାଙ୍ଗି ଭୟରେ ବିଜେପି। ଏବେ ବିଜେଡି କେଉଁଠୁ କାହାକୁ ବିଜେପିରୁ ଛଡ଼ାଇ ନେବ, ତାହା କେବଳ ତାଙ୍କୁ ହିଁ ଜଣା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଜେଡି ବଳ ଗୋଟାଉଛି, ପ୍ରାର୍ଥୀ ପାଇଁ ଅଧିକ କସରତ କରୁଥିଲେ ବି ଦଳ ପାଇଁ ବେଶୀ ସମସ୍ୟା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ କଂଗ୍ରେସ ନିଶ୍ଚିନ୍ତରେ ଦଳ ପାଇଁ ବଳ ଗୋଟାଇବାରେ ଲାଗିଛନ୍ତି ପ୍ରାର୍ଥୀ ଘାସିରାମ ମାଝୀ। ହେଲେ ଏବେ ନୂଆପଡ଼ା ବିଜେପିରେ ପଡ଼ିଛି ଚଡ଼କ, କାରଣ ଜୟ ଢୋଲକିଆଙ୍କୁ ନେବା ପରେ ବିଜେପି ନେତାଙ୍କ ଅସନ୍ତୋଷ ଚରମ ସୀମାରେ। ନୂଆପଡ଼ା ବିଜେପିର ରାଜା ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ତୁଣ୍ଡରେ ବିଜେପିର ନାମ ଥିବାବେଳେ ମୁଣ୍ଡରେ ପ୍ରବଳ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ବିଜେପି ଶିବିରରେ ଅଙ୍କ ଛିଣ୍ଡୁନାହିଁ। ଜୟଙ୍କୁ ନେବା ପରେ ମଧ୍ୟ ନୂଆପଡ଼ା ବିଜେପି ପାଇଁ କଣ୍ଟା ସାଜିଛନ୍ତି ବସନ୍ତ। ତେବେ ବସନ୍ତ ସିଧା ସିଧା ଦଳ ଉପରେ ଆରୋପ ଲଗାଉନଥିଲେ ବି ପୁଅ ପାଇଁ ବେଶ ଚିନ୍ତିତ ଅଛନ୍ତି ସେ। ଗତ ନିର୍ବାଚନରେ ହରାଇଥିବା ନେତାଙ୍କ ପୁଅକୁ ଦଳ ଗ୍ରହଣ କରିଥିବା ବେଳେ ଜୟଙ୍କୁ ପ୍ରାର୍ଥୀ କରିଲେ। ବସନ୍ତ ଓ ପୁଅ ଅଭିନନ୍ଦନ ସାଜିପାରନ୍ତି ବିଜେପି ପାଇଁ ବଡ଼ ସମସ୍ୟା। ଏତିକି ବେଳେ ଯଦି ଦଳ ଜୟଙ୍କୁ ଟିକେଟ ଦିଏ, ତେବେ ନୂଆପଡ଼ା ବିଜେପିରେ ଘଟିପାରେ ବଡ଼ ଘଟଣା, ଯାହା ବିଜେପିକୁ ହୋଇପାରେ ଅଡୁଆ। ହଁ ଆଜ୍ଞା, ବସନ୍ତଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜୟ ଢୋଲକିଆଙ୍କୁ ବିଜେପି ଟିକେଟ ଦେଲେ ସେ ବିଜେପିକୁ କରିପାରନ୍ତି ବାଏ ବାଏ। ଜୟଙ୍କ ପ୍ରତି ତାଙ୍କ ଅସନ୍ତୁଷ୍ଟିର ଫଳସ୍ୱରୂପ ବସନ୍ତ କରିପାରନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମଙ୍କୁ ସମର୍ଥନ, ଆଉ ନିର୍ଦ୍ୱନ୍ଦ୍ୱରେ ଜିତି ଯାଇପାରନ୍ତି ଘାସିରାମ। ତେବେ ନୂଆପଡ଼ା ରାଜନୀତି ସମୀକରଣରେ କ'ଣ ଘଟୁଛି ଘଟଣା, ବସନ୍ତ ପଣ୍ଡାଙ୍କୁ ଖୁସି କରି ବିଜେପି କେତେ ଲାଭରେ ରହୁଛି କି ଜୟଙ୍କୁ ଟିକେଟ ଦେଇ କେତେ କ୍ଷତି ହେଉଛି, ତାହା ଦେଖିବାକୁ ବାକି ରହିଲା। ନିଜ ଗୋଡ଼ରେ ବିଜେପି କୁରାଢ଼ି ମାରୁଛି କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।